କିଛି ବି ଏଠି ଭାଲୁ ଫାଲୁ କିଛି ବି ଦେଖାଯାଉନି, ଦେଖନ୍ତୁ। Hi guys, welcome back to my channel. Good morning ସମସ୍ତଙ୍କୁ। ଆଉ ଏବେ ସକାଳ 10ଟା ବାଜିଛି ଆଉ ଆମେ ରେଡ଼ି ହେଇକି ବାହାରି ଯାଇଛୁ ରାଜୀବ ଗାନ୍ଧୀ ଜୁଲୋଜିକାଲ ପାର୍କ ଯିବା ପାଇଁ। ଆଉ ସେଇଟା କେଉଁଠି ଅଛି କହିବେ ପତିଦେବ?
ପୁନେରେ କାତ୍ରାଜରେ ଅଛି ଏଇଟା। ତ ଯାଇ ଦେଖିବା କେମିତି ମଜା ଲାଗୁଛି କ'ଣ ନାହିଁ।
ତ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ପୁନେରେ ଅଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତି ଆଉ କେତେ ସାରା ଜାଗାକୁ ବି ପଚାରିଛନ୍ତି ଭଲ କି ନାହିଁ। ତ ଆଜି ମୁଁ ଯେଉଁଟା ଯାଉଛି ଜାଗାକୁ ଯାଇସାରିଲା ପରେ, ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ଯଦି ମୋତେ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, ସବୁ ଡିଟେଲ୍ସଟା ଆପଣମାନଙ୍କ ସହିତ ଆସିଲେ ଆମେ କଥା ହେବୁ। ତାପରେ ଆପଣ ଡିସାଇଡ଼୍ କରିବେ ଆପଣ ଯିବେ କି ନାହିଁ।
ଶୁଣିଛି ତ ଅଛି ଭଲ ଜାଗା ଟାଇମ୍ ସ୍ପେଣ୍ଡ କରିବା ପାଇଁ ୱିକେଣ୍ଡରେ, ଦେଖିବା।
ଆମେ ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି ରିଭ୍ୟୁ ଦେଖିକି ଯାଉଛୁ। ତାପରେ ଆଗକୁ ଦେଖିବା କ'ଣ କ'ଣ ସବୁ ମିଳୁଛି ନାହିଁ, ଆପଣମାନଙ୍କ ସହିତ ପୁଣି କଥା ହବୁ। ତ ଚାଲନ୍ତୁ ଯିବା ସାଙ୍ଗ ହେଇକି, ୱିକେଣ୍ଡକୁ ଟିକେ ଏନ୍ଜୟ କରିବା।
ଚାଲ। ହଁ, ତ ଆମକୁ ଏଇଟା ପ୍ରାୟ
ହିଞ୍ଜେବାଡ଼ି।
ହିଞ୍ଜେବାଡ଼ିରୁ 40-45 ମିନିଟ୍ ଲାଗୁଛି। ଡିଷ୍ଟାନ୍ସ ୱାଇଜ୍ ଯଦି ଦେଖିବେ ପ୍ରାୟ 20-25 କିଲୋମିଟର ହେବ। ଆଉ 9:30 ସକାଳ ଖୋଲା ହୁଏ। ଯେମିତି ବାକି ସବୁ ଚିଡ଼ିଆଖାନା ବନ୍ଦ ହୁଏ, ଇଭିନିଂ ଟାଇମ୍ରେ କ୍ଲୋଜ୍ ହେଇଯାଏ ଇଏ ସେମିତି। କିନ୍ତୁ ଭିତରେ ଆପଣଙ୍କୁ ଯେହେତୁ ପୁରା ଗ୍ରୀନ୍,
ବଟ୍ ନନ୍ଦନକାନନ ଭଳିଆ ଏତେ ବଡ଼ ନୁହଁ।
ହଁ, ଯେହେତୁ ଏଇଟା ପୁରା କମ୍ପ୍ଲିଟ୍ ଗ୍ରୀନ୍ ଜୋନ୍, ଆପଣଙ୍କୁ ପ୍ଲାଷ୍ଟିକ୍ ଜିନିଷ ଭିତରକୁ ଜମା ଏଲାଉ କରିବେନି। ଇଭେନ୍ ପ୍ଲାଷ୍ଟିକ୍ ବୋଟଲରେ ଆପଣଙ୍କୁ ପାଣି ବି ଏଲାଉ ନ କରିପାରନ୍ତି।
ତ ଆପଣ ଘରୁ ଅଲଗା କିଛି ବୋଟଲରେ ନେଇକି ଯାଆନ୍ତୁ।
ରାଇଟ୍। ଆଉ ଭିତରେ ଆପଣ ଇଭେନ୍ ଏଲାଉଡ଼୍ ନାହିଁ ଯେ ଯାହା ବି ପଶୁପକ୍ଷୀ ଅଛନ୍ତି ତାଙ୍କୁ କିଛି ଖାଇବାକୁ ଦେଇପାରିବେ, ଆପଣ ଟୋଟାଲ୍ ଦେଇପାରିବେନି ତାଙ୍କୁ, ସେଇଟା ବି ରେଷ୍ଟ୍ରିକ୍ଟ ପୁରା ଏଇଠି ଅଛି।
ଆଉ ସେ ଭିତରେ କିଛି ଖାଇବା ବି ମିଳେନି।
ରାଇଟ୍, ତ ଆପଣ କିଛି ସ୍ନାକ୍ସ ନେଇକି ଆସିପାରିବେ, କିନ୍ତୁ ଯେହେତୁ ବାସ୍ ଇଭେନ୍ ସ୍ନାକ୍ସ ବି ଚଳିବ, ନେଇ ଆସିପାରିବେ, କିନ୍ତୁ ଯେହେତୁ 2 ଘଣ୍ଟା ଅଢ଼େଇ ଘଣ୍ଟାର
ଫ୍ରୁଟ୍ସ ବଗେରା ନେଇକି ପ୍ଲାଷ୍ଟିକ ଆଲାଉ ନାହିଁ, ସ୍ନାକ୍ସ କୋଉଥିରେ ଆଣିବେ?
ତମେ ନନ୍ ପ୍ଲାଷ୍ଟିକ୍ କଣ୍ଟେନରରେ କିଛି ବି ଆଣିହେବ। ତ ନିଜେ ଖାଇବା ପାଇଁ ଆପଣ ସବୁ କିଛି ନେଇପାରିବେ, କିନ୍ତୁ ଭିତରେ ଯାହା ପଶୁ ପକ୍ଷୀ ଯାହା ବି ଅଛନ୍ତି ସେମାନଙ୍କୁ ଆପଣ ବାହାର ଖାଇବା କିଛି ବି ଦେଇପାରିବେନି, ସେଇଟା କମ୍ପ୍ଲିଟଲି ରେଷ୍ଟ୍ରିକ୍ଟ ଅଛି ଏଇ ଜୁର।
ପ୍ଲାଷ୍ଟିକ ଆଲାଉ। ତ ଆମେ ଇଣ୍ଟରନେଟରୁ ସର୍ଚ୍ଚ କରିକି ଯେତିକି ଜାଣିଛୁ ଆପଣଙ୍କୁ ଜଣେଇଲୁ। ପୁଣି ଯାଇସାରିଲା ପରେ ଟିକେ ଭଲ ଏକ୍ସପିରିଏନ୍ସ କଲା ପରେ ପୁଣି ଥରେ କହିବୁ ଲାଷ୍ଟକୁ।
ରାଇଟ୍, ଚାଲନ୍ତୁ ଦେଖିବା କ'ଣ ଏକ୍ସପିରିଏନ୍ସ ରହୁଛି, ଗୁଗଲର ଫିଡ଼ବ୍ୟାକ୍ ଆଉ ଲୋକଙ୍କ ଯାହା କମେଣ୍ଟ ଆସିଥିଲା, ଆମର ଏକ୍ସପିରିଏନ୍ସ କେତେ ଦୂର ମେଳ ଖାଉଛି।
ଆମମାନଙ୍କର ଏକ୍ସପିରିଏନ୍ସ।
ହଁ, ହଉ।
ଟିକେଟ୍ ଏ ଟିକେଟ୍ ମିଳିଗଲା, 80 ରୁପିଜ୍, ଜଣକୁ 40 ରୁପିଜ୍। ତ ଚାଲନ୍ତୁ ଏବେ ଯିବା, ଏଣ୍ଟ୍ରି କରିବା, ଚାଲ।
ଦିଅ।
ଗଲୁଣି, ଆମେ ଏଣ୍ଟ୍ରି କରିସାରିଛୁ। ଦେଖୁଥିବେ ଯେଉଁ ଫାଉଣ୍ଟେନ୍ଟା ବହୁତ ସୁନ୍ଦର ହେଇଛି ଆଉ ମୋତେ ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି କି କ'ଣ କ'ଣ ଅଛି ଭିତରେ ଦେଖିବା ପାଇଁ। ଏତେ ନନ୍ଦନକାନନ ଭଳିଆ ବଡ଼ ନାହିଁ, ଫିର୍ ବି ମୁଁ ଏନ୍ଜୟ ତ କରିବି ନିହାତି ୱିକେଣ୍ଡକୁ। ତ ଚାଲନ୍ତୁ ଯିବା ସାଙ୍ଗରେ ଆଉ ଏନ୍ଜୟ କରିବା। ଚଲୋ ଚଲୋ ଭାଇ, ଚଲୋ, ଏଣ୍ଟ୍ରି କରତେ हैं।
ଆସ।
ହାଇ ତ କର।
ହାଏ ତ କରିସାରିଛି।
ଆଉ ଥରେ କର।
କେତେ ହାଏ କରିବ?
I am so excited, guys.
ତ ଏବେ ଆମେ ପଳେଇ ଆସିଛୁ ବ୍ୟାଟେରୀ ଗାଡ଼ି ପାଇଁ ଟିକେଟ୍ କରିବା ପାଇଁ। ମାନେ ଜଣକା 40 ରୁପିଜ୍ ପଡ଼ୁଛି ବ୍ୟାଟେରୀ ଗାଡ଼ିରେ। ବଟ୍ ଏଠି ଯେଉଁ ଟିକେଟ୍ କାଉଣ୍ଟର୍ ଅଛି, ଏଇଠି ଟିକେଟ୍ ବିଲକୁଲ ହେଉନି। ଯେତେବେଳେ ଖାଲି ଗାଡ଼ିଟା ଆସିବ, ଆପଣ ଯାଇକି ଡାଇରେକ୍ଟ ଗାଡ଼ିରେ ହିଁ ବସି ପଡ଼ିବେ। ଯଦି କେବେ ଆସୁଛନ୍ତି ତ ଗାଡ଼ିରେ ହିଁ ଟିକେଟ୍ ନିଆଯାଉଛି। ଫ୍ରେଣ୍ଡସ୍, ଏବେ ଆମେ ବସିଯାଇଛୁ ବ୍ୟାଟେରୀ ଗାଡ଼ିରେ ଆଉ ପ୍ରଥମ ଥର ମୁଁ ଏକ୍ସପିରିଏନ୍ସ କରୁଛି ଏମିତି ବ୍ୟାଟେରୀ ଗାଡ଼ିରେ ବସିବା ଆଉ ବହୁତ ବଢ଼ିଆ ଲାଗୁଛି। ବହୁତ ଏକ୍ସାଇଟେଡ଼୍ ଅଛି କି କ'ଣ କ'ଣ ଅଛି ସବୁ ଦେଖିବା ପାଇଁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ବହୁତ ସାରା ହରିଣ ଅଛନ୍ତି, ବଟ୍ ସେମାନେ ସେପଟେ ରହିଯାଇଛନ୍ତି। ତ ଯେତିକି ମୋ ଦ୍ୱାରା କ୍ୟାପଚର୍ ହେଇପାରିଛି, ମୁଁ ସେତିକି କରିଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ନୀଳ ଗାଈ ବୋଲି କହୁଥିଲେ, ବଟ୍ ନୀଳ ଗାଈ ନୁହଁ ବୋଧେ, ଏଇଟା ସମ୍ବର। ନେକ୍ସଟ ତାପରେ ଯିବା ଆମେ ନୀଳ। ये सब नील गाय है। ବ୍ୟାଟେରୀ ଗାଡ଼ିରେ ସେ 20 ମିନିଟ୍ ବି ବୁଲେଇଲାନି, ଗୋଟେ ଜାଗାରେ 5 ମିନିଟ୍ ବି ରଖୁନଥିଲା। ସେଥିପାଇଁ ଆମକୁ ସାଟିସ୍ଫାଏ ଲାଗିଲାନି ଆଉ ଆମେ ଭାବିଲୁ ଏଠି ଯେଉଁ ସାଇକେଲ ରେଣ୍ଟରେ ଦିଆଯାଉଥିଲା, ଆକ୍ଚୁଆଲି ଏଇଟା ଗୋଟେ ମୋବାଇଲ ଆପ୍ ଡାଉନଲୋଡ଼୍ କଲେ ଆପଣ ଏ ସାଇକେଲ ନେଇକି ବୁଲି ପାରିବେ। ତ ତ ଆଗକୁ ମୁଁ ଏ ବିଷୟରେ ଡିଟେଲ୍ସରେ କହିବି। ତ ଏଇ ସାଇକେଲ ନେଇକି ଆମେ ଏବେ ଡିଟେଲ୍ସରେ ମାନେ ବହୁତ ଭଲରେ ବୁଲିବୁ, କାରଣ ଥରେ ହିଁ ଯିବୁ, କାରଣ ବାରମ୍ବାର ଗୋଟେ ଜାଗାକୁ ତ ଯାଇ ହୁଏନି, ଟାଇମ୍ ମିଳେନି। ତ ଭଲରେ ଆମେ ଏବେ ସାଇକେଲରେ ବୁଲିବୁ ଆଉ ଏଇଟା ଗୋଟେ ନିଆରା ଏକ୍ସପିରିଏନ୍ସ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚିତାବାଘ ଯାଇକି ଗଛ ଉପରେ ପୁରା ଶୋଇକି ରହିଛି। କେତେ ଉପରେ ସେ ଚଢ଼ିଛି ଦେଖନ୍ତୁ ଆପଣ।
ତ ଏବେ ଆମେ ଥକିଗଲୁ, ଟିକେ ବସିବୁ, କାରଣ ଖରା ଦିନ ଏଠି ପୁରା ହେଇଗଲାଣି। ଆଉ ସାଙ୍ଗରେ ତ ଆମେ ପାଣି ନେଇକି ଆସିଛୁ, ଏଠି ପାଣି ଫାଣି କିଛି ମିଳୁନି। ତ ଆପଣମାନେ ଯଦି ଆସୁଛନ୍ତି, ପାଣି ନେଇକି ଆସିବେ ସାଙ୍ଗରେ।
ଭିତରେ ଖାଇବା ପାଣି କିଛି ବି ମିଳିବନି, ତ ଯାହା ଆପଣ ବାହାରୁ ଧରିକି ଆସିବେ ତାକୁ ୟୁଜ୍ କରିପାରିବେ।
ହଁ, ତ ଆମେ ଏବେ ପାଣି ନେଇକି ଆସିଛୁ, ପାଣି କାଢ଼, ପିଇବା।
ହଉ ଚାଲ, ଆମେ ଟିକେ ରେଷ୍ଟ ନେବା।
ଆପଣମାନେ ବି କୌଣସି ନା କୌଣସି ଜିନିଷରେ ପାଣି ନେଇକି ଆସିବେ, ଥର୍ମୋ ଫ୍ଲାସ୍କ କି କିଛି ବି ଯଦି ଅଲଗା ବୋଟଲ ଆପଣଙ୍କ ପାଖରେ କାଚ ବୋଟଲ ଫୋଟଲ ଅଛି, କାହିଁକିନା ପ୍ଲାଷ୍ଟିକ୍ ଏଠି ଆଲାଉ ନାହିଁ। ଆଉ ଏଇ ଜାଗା ତ ଭଲ ଅଛି, ଆପଣ ଯଦି ଚାହିଁବେ ଆସିପାରିବେ। ମୁଁ ଡିଟେଲ୍ସରେ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। କିନ୍ତୁ ଜାଗାଟା ଟିକେ ଯଦି ମେଣ୍ଟେନ୍ ହୁଅନ୍ତା ଭଲ ଲାଗନ୍ତା, ଗ୍ରିନେରୀ, ଫୁଲ ଫୁଲ ଯେମିତି ଆମର ନନ୍ଦନକାନନରେ ଅଛି, ବଟ୍ ଏଇଠି ବେଶୀ ମେଣ୍ଟେନ୍ ନାହିଁ ନା କ'ଣ କହୁଛ?
ହଁ।
ତ ପାଣି ଦିଅ, ମୋତେ ବି ଦିଅ।
ହଉ ଧର। ହଁ, ତ ସେଇଟା ଦେଖିବ ନା କ'ଣ ପାଣି ବି ପିଉଛ ନା? କି ଭିଡ଼ିଓ ହେଉଛି ରେ, ପାଣି ପିଇବାରେ ବି ଭିଡ଼ିଓ ଦେଖା।
ମୁଁ ଧରିଥିଲି, ତମେ ହଠାତ୍ ଧରି ଦେଲ। ଆଉ ଅପରେଟେଡ୍ ଗାଡ଼ିରେ ଗଲୁ। ଦୁଇଟାଙ୍କ ରାଇଡ଼୍ କରିବାର ମତଲବ ଏଇଆ ଯେ ଆପଣମାନଙ୍କୁ ଭଲରେ ବୁଝେଇବି, ତାକି ଆପଣମାନେ ଯେଉଁଟା ପସନ୍ଦ କରିବେ ସେଇଟା କରିବେ। ତ ଏତେ ପରିଶ୍ରମ କରୁଛି, ଭିଡ଼ିଓକୁ ଲାଇକ୍ ବି କରୁନାହାନ୍ତି ଆପଣମାନେ। କୁହ ଟିକେ ଲାଇକ୍ କରନ୍ତୁ।
ଏଥର କରିଦେ।
ତ ବ୍ୟାଟେରୀ ଅପରେଟେଡ଼ର ଚାର୍ଜ କେତେ?
40 ଟଙ୍କା ଜଣକୁ।
ପର ହେଡ଼୍ 40।
ହୁଁ।
ଆଉ ଆମ ଦୁଇ ଜଣଙ୍କର 80 ପଡ଼ିଲା। ବ୍ୟାଟେରୀ ଅପରେଟେଡ଼ ଗାଡ଼ିର ପ୍ରୋବ୍ଲେମ୍ ଏଇଆ ଯେ ସେ ଜଲ୍ଦି ଜଲ୍ଦି ନେଇକି ଅଧଘଣ୍ଟା ଭିତରେ ପୁରା ସଫର କରେଇ ଦେଉଛି। ସେଇଟା ସିନିୟର ସିଟିଜେନ୍ ମାନଙ୍କ ପାଇଁ, ବଟ୍ ବେଷ୍ଟ ହେଉଛି ଚାଲିକି ବୁଲିବ, ସବୁ ଦେଖିପାରିବ ଆରାମରେ ନା।
ନାଇଁ ବୋଲେ ସାଇକେଲ ଅଛି।
ନହେଲେ ସାଇକେଲ ଅଛି। ଆମେ ସାଇକେଲର ଗୋଟେ ନୂଆ ଏକ୍ସପିରିଏନ୍ସ କଲୁ, ଯେଉଁଟାକି ବହୁତ ଭଲ ଲାଗିଲା ଆମମାନଙ୍କୁ।
ହଁ,
ମୁଁ ତ ଫାର୍ଷ୍ଟ ଟାଇମ୍ ଏଇ ସାଇକେଲ ରାଇଡ଼୍ କଲି, ମୋତେ ବହୁତ ଖୁସି ଲାଗିଲା ନା। ଆଉ କ'ଣ, ସାଇକେଲଟା ଅନଲକ୍ କରିବା ପାଇଁ 100 ରୁପିଜ୍, ଯେଉଁଟାକି ରିଫଣ୍ଡେବୁଲ୍, ଆପଣଙ୍କୁ ରିଫଣ୍ଡ ମିଳିଯିବ। ଆଉ ଆପଣ କେତେ ଟାଇମ୍ ସେ ସାଇକେଲରେ ବୁଲୁଛନ୍ତି ସେଇ ହିସାବରେ ପଇସା। ଆଉ ହଁ, ଏଇଟା ଲାଷ୍ଟକୁ କେତେ କ'ଣ ପଡ଼ିଲା ଆମେ ଘରେ ଯାଇକି ଡିଟେଲ୍ସରେ କଥା ହେବୁ।
ସେଇଟା ଲାଷ୍ଟକୁ ଜଣା ପଡ଼ିବ କେତେ ଚାର୍ଜ ହେବ।
ତ ଏବେ ଆଉ ଟିକେ ବୁଲିକି ଆମେ ପଳେଇବୁ ଘରକୁ ଆଉ।
ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଛୁ। ଏଠି ସରୀସୃପ ବିଭାଗ ଅଛି, ଯେଉଁଠିକି ଆମର କଇଁଛ, ସାପ ଆଉ କିଛି ମାଙ୍କଡ଼ ଏସବୁ ଅଛନ୍ତି। ତ ଏଇଠି ଆମେ ସେସବୁ ଦେଖିନେବା। ଦେଖିପାରୁଥିବେ, ଏଇଠି ଗୋଟେ କଇଁଛ, ବଡ଼ ଗୋଟେ କ୍ୟୁଟ୍ କଇଁଛଟେ ଚାଲୁଛି। ତ ଫ୍ରେଣ୍ଡସ୍, ଏଇ ଜାଗାକୁ ଆପଣ କୌଣସି ବ୍ୟାଟେରୀ ଗାଡ଼ି କିମ୍ବା ସାଇକେଲରେ ଆସିପାରିବେନି। ଏଠି କେବଳ ଚାଲିକି ହିଁ ଆପଣ ବୁଲିପାରିବେ। ତ ଏଥିପାଇଁ ଆଉ କିଛି ଉପାୟ ନାହିଁ।
ତାର ଉଙ୍କୁଣି
ଭିତରେ ଆଉ ଗୋଟେ ଜାଲି ଅଛି।
ଦିଟା।
ଏଇଠିକି ଆସ, ଏଇଠିକି ଆସ।
ଦେଖାଯାଉଛି ଏଠି ଦିଟା।
ଏଇଠୁ ଦେଖ, ଦୁଇଟା ଯାକ ପୁରା ଏକାରେ ଦେଖାଯାଉଛି। ଛାଡ଼।
अभी मगरमच्छ जो एक कोने में निकलने जो ये मूवी
ଏଠି ଅଛି ଅଜଗର, ଆଉ ଦେଖନ୍ତୁ ଏଇଠି ସେ କାତି ଛଡ଼ଉଛି ଏବେ। ବଢ଼ିଆ ଗୋଟେ ଦୃଶ୍ୟଟା।
हाँ, तो मछली अलग है।
କାତି ଛଡ଼ଉଛି ତ ସେ ଏବେ ମୁହଁ ଦେଖାଉନି, ଭିତରେ ପୁରେଇ ଦେଇଛି। ଚାଲ, ବନ୍ଦ କର।
ଫ୍ରେଣ୍ଡସ୍, ଏଇ ଲେକ୍ ଟାକୁ ଚାହିଁଲେ ସେମାନେ ବୋଟିଂ ପାଇଁ ବି ପ୍ରିପେୟାର କରିପାରନ୍ତେ ସଫା କରିକି, କାହିଁକିନା ସବୁ ଜୁରେ ନା ଆଟ୍ରାକ୍ସନ୍ ପଏଣ୍ଟ ଥାଏ ବୋଟିଂ, ବଟ୍ ଏଇଠି କିଛି ମେଣ୍ଟେନ୍ କରାହେଉନି, ସେଇଟା ପ୍ରୋବ୍ଲେମ୍। ଆଉ ଏଇଠି କିଛି ପକ୍ଷୀମାନେ ଥିଲେ, ଯେମିତିକି ମୟୂର ଆଉ ପେଚା ଏମିତି କିଛି। ଫ୍ରେଣ୍ଡସ୍, ବୁଲାବୁଲି ଏବେ ସରିଗଲା। ଏବେ ଆମେ ବାହାରୁଛୁ, ଏକ୍ଜିଟ୍ କରୁଛୁ ଜୁରୁ।
ତ ଫ୍ରେଣ୍ଡସ୍, ବୁଲାବୁଲି ସବୁ ସରିଗଲା। ଏବେ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିବୁ। ଲଞ୍ଚ ପରେ ଘରକୁ ଯାଇକି ଆପଣମାନଙ୍କ ସହିତ ଆମର ଏକ୍ସପିରିଏନ୍ସ ସବୁ ସେୟାର କରିବୁ ଭଲସେ। ଆଉ ଖରାରେ ବୁଲି ବୁଲି ବହୁତ ଥକି ଯାଇଛୁ। ୟାଙ୍କୁ ବହୁତ ଜୋରେ ଭୋକ ହେଉଛି, ତାଙ୍କ ଦିମାଗ ଆଉ କାମ କରୁନି ନା କ'ଣ କହୁଛ? ସେ କିଛି କହିପାରିବେନି। ଘରକୁ ଗଲେ ଆମେ ଆରାମସେ କଥା ହବୁ। ମଟନ୍ ସୋର ଭେଜ୍। ଏଇଟା କହୁଥିଲ मकई का रोटी और ये क्या है?
ତ ବର୍ତ୍ତମାନ ଆମେ ବୁଲା ତ ସରିଲା, ସଦାନନ୍ଦ ହୋଟେଲ ଆସିଲୁ ବାନେରରେ।
ବାନେର ସଦାନନ୍ଦ ହୋଟେଲ।
ତ ଖିଆ ବି ସରିଲା। ବର୍ତ୍ତମାନ ଏବେ ଡେଜର୍ଟ ମଗେଇଛୁ। ମ୍ୟାଡ଼ାମକୁ କୋଲ୍ଡ କଫି ପିଇବାକୁ ବହୁତ ଇଚ୍ଛା।
କୋଲ୍ଡ କଫି। ମୋ ପେଟରେ ମୁଁ ଜାଗା ବଞ୍ଚେଇକି ରଖିଛି କୋଲ୍ଡ କଫି ପିଇବି ବୋଲି, ମୋର ଫେଭରାଇଟ୍ କୋଲ୍ଡ କଫି।
ସେଇଟା କହୁନ, ଖାଇବା ନ ଖାଇବି।
ଆଉ ଏ ହୋଟେଲଟା କ'ଣ ସର୍ଭିସ୍ ବହୁତ ଭଲ, ଖାଇବା ବି ଭଲ। ତ ଆପଣମାନେ ଯଦି କେବେ ଆସିବାକୁ ଚାହୁଁଛନ୍ତି, ଆସିପାରିବେ, ବାନେରରେ ଅଛି ନା।
ମ୍ୟାଡ଼ାମ ନିଜ ଖାଇବା ବନ୍ଦ କରିକିରି ଅଧାରେ କୋଲ୍ଡ କଫି ପିଇବେ ବୋଲି ପେଟରେ ଜାଗା ରଖିଛନ୍ତି।
ହଉ, କୋଲ୍ଡ କଫି ପିଇକି ଘରେ କଥା ହବୁ ଆମେ।
ତ ମ୍ୟାଡ଼ାମ, ଆଜିର ବୁଲାବୁଲି ସବୁ କେମିତି ଲାଗିଲା?
ଆଜିର ବୁଲାବୁଲି ତ ଭଲ ଲାଗିଲା, ବହୁତ ଭଲ ଜାଗାଟା ଥିଲା। ପୁଣି ଆଉ କିଛି ସର୍ଚ୍ଚ କରିବା ଯିବା, ନହେଲେ ଭ୍ଲଗ୍ କେମିତି ବନେଇବି, ଭଲ ଭଲ ଲୋକଙ୍କୁ କେମିତି ଦେଖେଇବି? ମୋର ବହୁତ ସାରା ପୁନେର ସବସ୍କ୍ରାଇବର ଅଛନ୍ତି ନା, ତାଙ୍କୁ ବି ଜଣା ନଥିବ, ଜଣେଇବି କେମିତି ନୂଆ ନୂଆ ଜାଗା।
ହଉ।
ତମେ ବି ଯଦି କିଛି ନୂଆ ଜାଗା ଜାଣିଛ, ନ ଲୁଚେଇକି ମୋତେ କହିଦିଅ, ଜଲ୍ଦି ଜଲ୍ଦି ଆମେ ଯିବା। ଇଏ ବହୁତ ଲୁଚାନ୍ତି ମୋତେ, କିଛି ବି କୁହନ୍ତିନି, କାରଣ ମୁଁ ନା ତାଙ୍କୁ ଇରିଟେଟ୍ କରେ ବହୁତ, ନିଅ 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 କହିକି। ତ ଆଜିର ଏକ୍ସପିରିଏନ୍ସ କହିବେ, ମୁଁ କହିଥିଲି ନା ସାଇକେଲ ରାଇଡ୍ ପରେ ଆମେ କହିବୁ ଏକ୍ସପିରିଏନ୍ସଟା, ତ କୁହ।
ହଉ, ମାନେ ଏଭରେଜ ଥିଲା। ଭୁବନେଶ୍ୱର ନନ୍ଦନକାନନକୁ କମ୍ପେୟାର କଲେ ସାଟିସ୍ଫାଏ ଲାଗିବନି, ବଟ୍ ଯେହେତୁ ଏଇଟା ସିଟି ଭିତରେ ଅଛି ଆଉ reachable within 30 minutes of time, ତ ସେଇ ହିସାବରେ ଯଦି ଦେଖିବେ ତାହେଲେ ୱିକେଣ୍ଡରେ ଯାଇକିରି ଘଣ୍ଟାଏ 2 ଘଣ୍ଟା ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଜାଗା, ପିସଫୁଲ୍ ଜାଗା। ଫ୍ୟାମିଲି ସହିତ ଆପଣ ଯାଇପାରିବେ, କପଲ୍ସ ଯାଇପାରିବେ, ଛୋଟ ଛୁଆଙ୍କୁ ନେଇ ଯାଇପାରିବେ। ସେଇ ହିସାବରେ ବହୁତ ଭଲ ଲାଗିଲା। ଖାଲି ହଁ, ଯେତିକି ସେମାନେ ରଖିଛନ୍ତି ସବୁ ପଶୁପକ୍ଷୀ, ସେମାନଙ୍କର ହେଲ୍ଥ ଏତେ ଠିକ୍ରେ ଭଲ ମେଣ୍ଟେନ୍ ହେଉନି, ଆଉ ଟିକେ ବେଟର୍ ମେଣ୍ଟେନ୍ କରାହେଇପାରିବ, ମୋତେ ଏମିତି ଫିଲ୍ ହେଲା। ଆଉ ଫୁଲ ଗଛ ଏଇଆ ଲଗେଇବେ ବୋଲେ ଆହୁରି ଅଧିକ ସୁନ୍ଦର ହେବ, ଯେଉଁଟା ମୁଁ ନନ୍ଦନକାନନରେ ଦେଖିଛି, କିନ୍ତୁ ଏଇଠି ମୋତେ ସେମିତି କିଛି ଦେଖିବାକୁ ମିଳିଲାନି, ସେ ଯାଏ କିଛି ରହିଲାନି।
ସିଜନାଲ ଫ୍ଲାୱାର।
ତ ସେଇଟା ଟିକେ ଆଟ୍ରାକ୍ଟିଭ୍ କମ୍ ଲାଗିଲା। ନହେଲେ ଗ୍ରିନେରୀ ଅଛି, ଆଉ କିଛି ଅସୁବିଧା ନାହିଁ। ଆଉ ଭିତରେ ଆପଣଙ୍କ ପାଇଁ ରେଷ୍ଟ କରିବା ପାଇଁ ସୁବିଧା ରଖିଛନ୍ତି, ଆପଣ ବସିପାରିବେ ଛାଇରେ, ସେଟ୍ କରିକି ରଖିଛନ୍ତି। ତାହେଲେ ଆପଣ ଫ୍ୟାମିଲି ଗଲେ ବି ଫ୍ରେଣ୍ଡସ୍ ଗ୍ରୁପ୍ ହେଇକିରି ବସିକି ଘରୁ କିଛି ଖାଇବା ଧରିକି ଯାଇପାରିଥିବେ ଯଦି, ତାହେଲେ ସେଇଠି ବସିକି ଆପଣ ରେଷ୍ଟ କରିକି ଖାଇପାରିବେ, ସେଇଟା ଭଲ।
ଖାଇପାରିବେ, ହଁ।
ଭିତରେ ଆପଣଙ୍କୁ ପାଣି ମିଳିଯିବ, କିନ୍ତୁ ଭିତରୁ କିଣିକିରି ଆପଣ କିଛି ଖାଇବା ପାଇଁ ସେଇଠି କିଛି ସୁବିଧା ନାହିଁ।
ଭିତରେ ପାଣି ମିଳିଯିବ ମାନେ ଯୋଉ ଥିଲା ଆକ୍ୱାଗାର୍ଡ।
ହଁ, ଯେଉଁ ବହୁତ ଗୁଡ଼ାଏ ପ୍ଲେସ୍ରେ ସେଇଟା ଭଲ ଅଛି। ଆଉ ବହୁତ କମ୍ କମ୍ ଡିଷ୍ଟାନ୍ସରେ ସେମାନେ ୱାସରୁମ୍ର ଫେସିଲିଟି ବି କରିଛନ୍ତି, ତ ଫ୍ୟାମିଲି ଧରିକି ଯାଉଛନ୍ତି କି ଛୁଆଙ୍କୁ ଧରିକି ଯାଉଛନ୍ତି, କିଛି ଅସୁବିଧା ନାହିଁ।
ତ ପ୍ରୋବ୍ଲେମ୍ ହବନି, ହଁ।
ସେଇ ହିସାବରେ ବହୁତ ଭଲ। ଆଉ ସେ ଭିତରେ ବୁଲାବୁଲି କରିବା ପାଇଁ ଆପଣଙ୍କ ପାଖରେ ତିନିଟା ଅପସନ୍: ପଦ୍ମଚରଣ ଏକ୍ସପ୍ରେସ୍ ନାହିଁ ନାହିଁ, ତାହେଲେ ଆପଣ ସାଇକ୍ଲିଂ କରିପାରିବେ।
ପଦଯାତ୍ରା।
ଆଉ ଯଦି ଆପଣ ବୟସ୍କ ଲୋକଙ୍କ ହିସାବରେ ଯଦି ଚିନ୍ତା କରିବେ, ତାହେଲେ ବ୍ୟାଟେରୀ ଅପରେଟେଡ଼ ଗାଡ଼ି ଅଛି।
ଯୋଉଟାରେ ଆମେ ଫାର୍ଷ୍ଟ ଯାଇଥିଲୁ, ଦେଖେଇଲି ଆପଣମାନଙ୍କୁ।
ତ ବ୍ୟାଟେରୀ ଅପରେଟେଡ଼ ଗାଡ଼ିରେ ବି ସିନିୟର ସିଟିଜେନଙ୍କୁ ଧରିକି ଗଲେ ହେଲେ ବି କୌଣସି ଅସୁବିଧା ନାହିଁ, ସେ ଆରାମସେ ବୁଲିକି ଦେଖିପାରିବେ। ତ
ଗୋଟେ ଡିମେରିଟ୍ ନା ବ୍ୟାଟେରୀ ଅପରେଟେଡ୍ ଗାଡ଼ିର।
ହଁ, ବ୍ୟାଟେରୀ ଅପରେଟେଡ଼ ଗାଡ଼ି ଯଦି ଯାଉଛନ୍ତି ଆପଣ, ସେ ଟୋଟାଲ୍ 20-25 ମିନିଟ୍ରେ ପୁରା ଏରିଆ କଭର୍ କରିକି ଆଣିଦେବ।
ଗୋଟେ ଜାଗାରେ 5 ମିନିଟ୍ ବି ଦଉନାହାନ୍ତି।
ହଁ, ସିଏ ହାର୍ଡ଼ଲି ଆପଣଙ୍କୁ 2 ମିନିଟ୍ସ 3 ମିନିଟ୍ସ ଗୋଟେ ଗୋଟେ ଜାଗା ଦେବ। ସେତିକି ଟାଇମ୍ ଭିତରେ ଆପଣଙ୍କୁ ଯାହା ଫଟୋ ଉଠେଇବାର ଅଛି, ଦେଖିବାର ଅଛି, ସବୁ କରିକି ଆଉ ଥରେ ଆପଣ ବ୍ୟାକ୍ ହେବାର ଅଛି ଗାଡ଼ିକି।
କାହିଁକି ନା ଏବେ ଆମେ ବହୁତ ଫଟୋ ଉଠଉଛନ୍ତି ନା, ଫଟୋ ଉଠଉ ଉଠଉ ହିଁ ଟାଇମ୍ ପଳଉଛି।
ତ ସେଇ ହିସାବରେ ବ୍ୟାଟେରୀ ଅପରେଟେଡ଼ ଗାଡ଼ି ଆମର ଭଳିଆ ଲୋକଙ୍କ ପାଇଁ ଠିକ୍ ନୁହଁ। ୟଙ୍ଗ ଅଛ ତାହେଲେ ଜମା ଯିବା ଦରକାର ନାହିଁ ବ୍ୟାଟେରୀ ଅପରେଟେଡ଼ ଗାଡ଼ି। ଆପଣ ଚାଲିକି ନହେଲେ ସାଇକେଲରେ ଯାଇ ଦେଖିପାରିବେ।
ବେଷ୍ଟ।
ହଁ, ଯେଉଁମାନେ ବୁଢ଼ାବୁଢ଼ୀ ଲୋକ କି କୌଣସି କାରଣରୁ ସେ ଚାଲିପାରିବେନି, ସେମାନଙ୍କ ପାଇଁ ବ୍ୟାଟେରୀ ଅପରେଟେଡ଼ ଗାଡ଼ି ଗୋଟେ ଅପସନ୍ ସେମାନେ ଦେଇକି ରଖିଛନ୍ତି, ସେଇଟା ବି ବହୁତ ଭଲ। ମୁଁ ବହୁତ ଜାଗାରେ ଏ ଅପସନ୍ଟା ଦେଖିନି। ତ ସିନିୟର ସିଟିଜେନ୍, ବୁଢ଼ାବୁଢ଼ୀ ଲୋକମାନେ ଯାଇକିରି ସେ ଏନ୍ଜୟ କରିପାରୁନାହାନ୍ତି, କିନ୍ତୁ ଏଇଠି ସେ ଫେସିଲିଟିଟା ଅଛି, ସେଇଟା ବହୁତ ଭଲ ଲାଗିଲା। ଆଉ ସାଇକ୍ଲିଂ ବହୁତ ଦିନ ପରେ କଲି, ତ ସେଇଟା ହେଲେ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଲାଗିଲା।
ମୁଁ ତ ଫାଷ୍ଟ ଏଇ ସାଇକେଲ ଏକ୍ସପିରିଏନ୍ସ କଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ସଜେଷ୍ଟ କରିବି ନା, ଆପଣମାନେ ସାଇକେଲରେ ହିଁ ଥରେ ଯାଆନ୍ତୁ ଆଉ ଏକ୍ସପିରିଏନ୍ସ କରନ୍ତୁ, ଯଦି କେବେ କରିନାହାନ୍ତି ମୋ ଭଳିଆ, ବହୁତ ବଢ଼ିଆ ଲାଗିବ। ଆଉ ସାଇକେଲ ଆଗରେ ଯେଉଁ ବାସ୍କେଟ୍ ଲାଗିଛି, ଆପଣ ଦେଖିଦେଇଥିବେ ଭିଡ଼ିଓରେ, ସେ ବାସ୍କେଟ୍ରେ ଆପଣ ଯଦି ବେବି ବି ନେଇକି ଯାଉଛନ୍ତି, ବସେଇକି ଆରାମସେ ବୁଲିପାରିବେ। କାରଣ ବେବି ମାନେ ବି ଚାଲି ପାରନ୍ତିନି ନା ବେଶୀ, ତ ବସେଇକି ଆପଣ ବୁଲି ପାରିବେ ସାଇକେଲରେ। ଯେଉଁଠି ହେଲେ ବି ଆପଣ ପଜ୍ କରିକି ରଖିଦେବେ, ତାପରେ ଏନ୍ଜୟ କରିବେ ଆପଣଙ୍କ ହିସାବରେ, ତାପରେ ପୁଣି ଆପଣ ଚଲେଇବେ। ଆଉ ହଁ, ଆଉ କ'ଣ ଆଉ ରେଷ୍ଟୁରାଣ୍ଟ ବିଷୟରେ?
ହଁ, ରେଷ୍ଟୁରାଣ୍ଟ ତ ଯାଇଥିଲୁ, ସେଇଠୁ ବୁଲା ସରିକି ଆସିଲା। ଯେହେତୁ ସେଇଠି ବାହାରେ ତ ଏମିତି କିଛି ଖାଇବାକୁ ନାହିଁ ଭଲ, ଆପଣ ପ୍ରପର୍ ଲଞ୍ଚ କରିବାକୁ ଅପସନ୍ ନାହିଁ, ଆପଣ ସ୍ନାକ୍ସ ଟାଇପ୍ ମିଳିଯିବ। ଭିତରେ ତ ଟୋଟାଲି କିଛି ଖାଇବାର ଅବସ୍ଥା ନାହିଁ। ତ ଆମେ ବାହାରୁ କିଛି ଦୂର ଆସିଲା ପରେ ମୋତେ ଜଣାଥିଲା ଗୋଟେ ଜାଗାରେ ଭଲ ଖାଇବା, ସେଇଠି ମୁଁ ଆଗ ଯାଉଥିଲି ଖାଇବାକୁ। ତ ଭାବିଲି ଆଜି ଆମ ମ୍ୟାଡ଼ାମକୁ ଧରିକି ଯିବା, ସେଇଠି ଖୁଆଇବା, ଦେଖିବା ତାଙ୍କୁ ପସନ୍ଦ ଅଛି ନା।
ତ ସେ ରେଷ୍ଟୁରାଣ୍ଟଟା ବାନେରରେ ଅଛି, କ'ଣ ସଦାନନ୍ଦ ରେଷ୍ଟୁରାଣ୍ଟ।
ହଁ।
ସଦାନନ୍ଦ ରେଷ୍ଟୁରାଣ୍ଟ। ତାର ସର୍ଭିସ୍ ମୋତେ ଅସମ ଲାଗିଲା ନା, ସର୍ଭିସ୍ ବହୁତ ଫାଷ୍ଟ, ବହୁତ ଭଲ ଲାଗିଲା। ଖାଇବା ବେଶୀ ଭଲ ନୁହଁ କି ଖରାପ ବି ନୁହଁ, ଆଭରେଜ୍ ଅଛି। ତ ଭେଜ୍ ଯଦି ଖାଇବାକୁ ଯାଉଛନ୍ତି, ଭେଜ୍ ମୁଁ ଖାଇଛି, ତ ମୁଁ ଭେଜ୍ କଥା କହିବି। ନନଭେଜ୍ ତ ଆମେ ଖାଇନୁ।
ନାଇଁ, ଭେଜ୍ ନନଭେଜ୍ ଦୁଇଟା ଜାଗାରେ ତାଙ୍କର ଖାଇବା
ସେ ପୂର୍ବରୁ ଖାଇଛନ୍ତି, ତ ସେ କହିପାରିବେ।
ଟେଷ୍ଟ ଏବେ ଟିକେ କ୍ୱାଲିଟି କମିଛି, ତଥାପି ଭଲ ଅଛି, କିଛି ଖରାପ ହେଇନି। ଆଉ ସର୍ଭିସ୍ ତ ତାଙ୍କର ସବୁବେଳେ ଭଲ, ବହୁତ ଫାଷ୍ଟ ସର୍ଭିସ୍।
ତ ରେଷ୍ଟୁରାଣ୍ଟ ବିଷୟରେ ଏଥିପାଇଁ କହୁଛି, ଆପଣମାନଙ୍କ ଭିତରୁ ବହୁତ ଲୋକ ଯେତେବେଳେ ଭ୍ଲଗ୍ ଦେଖ, କମେଣ୍ଟ କରିକି ଜଣାଅ କି ଦିଦି କେଉଁଠିକି କ'ଣ ଯାଉଛନ୍ତି, ଡିଟେଲ୍ସରେ କୁହନ୍ତୁ, କାରଣ ଆମେ ବି ପୁନେରେ ରହୁଛୁ ଆଉ ଜାଣିଲେ ଯିବୁ। ସେଥିପାଇଁ ମୁଁ ଡିଟେଲ୍ସରେ ଜଣେଇ ଦେଉଛି। ଯେହେତୁ ଯାଇଛି, ଯେଉଁଟା ଭଲ ଲାଗିବ ବି କହିବି, ଯେଉଁଟା ଖରାପ ଲାଗିବ ବି କହିବି, ନା କ'ଣ? ତ ଆଭରେଜ୍ ଏକ୍ସପିରିଏନ୍ସ ରହିଲା ଆଜି ଆମର ଜୁ। ଯଦି ଆପଣ ୱିକେଣ୍ଡରେ କେବେ ଯାଉଛନ୍ତି, ଛୁଆମାନେ ଯଦି ନେଇକି ଯାଉଛନ୍ତି, ସେମାନେ ଭଲସେ ଏନ୍ଜୟ କରିବେ, ବହୁତ ଗୁଡ଼ିଏ ଆନିମଲ୍ ଅଛନ୍ତି ଦେଖିକି। ଆଉ କ'ଣ, ଯାଆନ୍ତୁ ଥରେ ବୁଲିକି ଆସନ୍ତୁ। ନ ଗଲା ପର୍ଯ୍ୟନ୍ତ ତ ନିଜେ କେବେ ଏକ୍ସପିରିଏନ୍ସ କରିପାରିବେନି, ମୁଁ ଯେତେ କହିଲେ ବି, ଯେତେ ଦେଖେଇଲେ ବି। ତ ଥରେ ଯାଆନ୍ତୁ, ଏନ୍ଜୟ କରିକି ଆସନ୍ତୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ କ'ଣ କରିବେ ଜାଣିଛନ୍ତି ନା? କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆରେ ଦେଖୁଛନ୍ତି ଆମ ଚ୍ୟାନେଲକୁ ଆସିକି, ସେମାନେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ପ୍ରଥମ ଥର ଯେଉଁମାନେ ଦେଖୁଛନ୍ତି, ହଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ନହେଲେ ନୋଟିଫିକେସନ୍ ଯିବନି।
ତାହେଲେ ଆପଣ ମିସ୍ କରିଦେବେ ଭିଡ଼ିଓ ସବୁ। ଯେ ଆମେ ଏତେ ନୂଆ ନୂଆ ଏକ୍ସାଇଟିଂ ଭିଡ଼ିଓ ଆଣୁଛୁ, ତାହେଲେ ଆପଣ କେମିତି ଦେଖିବେ? ଆଉ ଯଦି ନ ଦେଖିବେ ତାହେଲେ ଜାଣିବେ କେମିତି? ଯଦି ନ ଜାଣିବେ, ନିଜେ ସେ ଖୁସିଟା ପାଇବେ କେମିତି? ସେଇଟା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଦିଅନ୍ତୁ।
ଆଉ ଆପଣଙ୍କ ଫ୍ରେଣ୍ଡ ଯିଏ ପୁନେରେ ରହୁଛନ୍ତି, ତାଙ୍କ ସହିତ ସେୟାର ବି କରନ୍ତୁ, ତାଙ୍କୁ ବି ଜଣାପଡ଼ୁ ଏ ଜାଗା ବିଷୟରେ।
ରାଇଟ୍।
ତ ଚାଲନ୍ତୁ, ଦେଖା ହବ ଗୋଟେ ନୂଆ ଭ୍ଲଗ୍ ସହିତ। ଯଦି ଇଏ ମୋତେ ନୂଆ ଜାଗା କେଉଁଠି ବୁଲିବାକୁ ନେବେ, ତ ମୁଁ ନିହାତି ସେୟାର କରିବି।
ସେଇଟା ଯଦି ସେମାନେ ଜଣାଇବେ ତାହେଲେ ଧରିଯିବି, ନ ଧରିଯିବିନି।
ତ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ କେଉଁ ଜାଗା ଜଣାଅଛି ଯେଉଁଠିକି ମୁଁ ଯାଇନି। ମୋର ଭ୍ଲଗ୍ ସବୁ ଚେକ୍ କରନ୍ତୁ, ଯେଉଁଠିକି ମୁଁ ଯାଇନି ସେଇଠିକି ନିହାତି ଯିବି ଆଉ ଭ୍ଲଗ୍ ବନେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଭ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହବ ନୂଆ ଭ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ରହିଲୁ। ନମସ୍କାର।